ଉଲ୍ଟିଗଲା ଯାତ୍ରୀବାହୀ ବସ୍, 20 ଜଣ ଆହତ ହେଇଥିବା ବେଲକେ 2 ଜଣ ଗୁରୁତର। ସମ୍ବଲପୁରନୁ ଦାମନଯୋଡ଼ି ଯାଉଥିବାର ବୁଲବୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହେଇକରି ଲେହେଟି ଯାଇଛେ। ବରଗଡ଼ରୁ ବରପାଲି NH ରାସ୍ତା କୁସନପୁରୀ ପାଖେ ଭାରସାମ୍ୟ ହରେଇକରି ଉଲ୍ଟି ଯାଇଛେ ବସ୍। ବସ୍ନେ ଥିବାର ପାଖାପାଖି 20 ଜଣ ଯାତ୍ରୀ ଆହତ ହେଇଛନ୍। ସମସ୍ତଙ୍କୁ ଉଦ୍ଧାର କରିକରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ଭର୍ତ୍ତି କରାଯାଇଥିବାର ଆଉ ଚିକିତ୍ସା କରାଯାଉଥିବାର ସୂଚନା ମିଳିଛେ। ଘଟଣା ଜାଗାନେ ବରଗଡ଼ ସଦର ଥାନା ପୁଲିସ ଆଉ ବରପାଲି ପୁଲିସ ପହଞ୍ଚିକରି ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛେ। ଏ ଘଟଣାଟା ରାତିର ପାଖାପାଖି 11ରୁ 1 ବଜେ ଭିତରର ଘଟଣା ଏ। ବସ୍ଟା କେନ୍ତା ଦୁର୍ଘଟଣାଗ୍ରସ୍ତ ହେଲା, ଇତାର ବାବଦେ କିଛି ଜଣା ନୁହେଁ ପଡ଼ବାର୍ ତାଲ୍। କିନ୍ତୁ ଇ ଜାଗାରେ ଯେନ୍ ଯାତ୍ରୀମାନେ ଥିଲେ, ଇ ବସ୍ରେ ଯେନ୍ ଯାତ୍ରୀମାନେ ଥିଲେ, ପାଖାପାଖି 20 ଜଣରୁ ଅଧିକା ଯେନ୍ ଯାତ୍ରୀ ଥିଲେ, ଯେନ୍ମାନେ କି ବରଗଡ଼, ବଲାଙ୍ଗୀର, କୋରାପୁଟ, ଦାମନଯୋଡ଼ି, କଳାହାଣ୍ଡି ଇ ଜାଗାମାନକେ ଯାତ୍ରା କରୁଥିଲେ, ସେ ଯାତ୍ରୀମାନେ, ଅନେକ ଯାତ୍ରୀମାନେ ଆହତ ହେଇଥିବା ବେଲକେ ତାଙ୍କର ଭିତରୁ 2 ଜଣ ଗୁରୁତର ହେଇଛନ୍ ଆଉ ସେମାନଙ୍କୁ ବୁର୍ଲା ହସ୍ପିଟାଲନେ ଭର୍ତ୍ତି କରାଯାଇଛେ। ଆଉ ଏଟା ପାଖାପାଖି ରାତିର ଘଟଣା ଏ। ଆଉ ସବୁଠାରୁ ବଡ଼ କଥା ଯେ ଯେନ୍ ଇ ବୁଲବୁଲ ବସ୍ରେ ଯେନ୍ ଯାତ୍ରୀମାନେ ଥିଲେ, ପାଖାପାଖି 19 ଜଣ ସମସ୍ତେ ଯେନ୍ମାନେ ଆହତ ହେଇଛନ୍, ବର୍ତ୍ତମାନ ତାଙ୍କର ଅବସ୍ଥା ଭଲ୍ ରହିଛେ। ପାଖାପାଖି 2 ଜଣଙ୍କର ଅବସ୍ଥା ବହୁତ ଗୁରୁତର ହେବାର୍ ଲାଗି ସେମାନଙ୍କୁ ବୁର୍ଲା ହସ୍ପିଟାଲକେ ପଠେଇ ଦିଆଯାଇଥିବାର ଯେନ୍ ଯିଏ ଇହାଦେ ଡାକ୍ତର ଥିଲେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହସ୍ପିଟାଲରେ ଯିଏ ଡକ୍ଟର ଥିଲେ, ଇନଚାର୍ଜ ଥିଲେ, ତାଙ୍କର ସୂଚନା ରହିଛେ। ତ ସିଧାସଳଖ ଶୁଣୁନ୍ ଯେନ୍ମାନେ ଗାଡ଼ିରେ ଯାତ୍ରା କରୁଥିଲେ ଯାତ୍ରୀମାନଙ୍କର ପ୍ରତିକ୍ରିୟା ଯେ ପ୍ରକୃତରେ ଘଟଣାଟା କାଣା ଥିଲା। ଯାତ୍ରୀମାନଙ୍କର କହିବାର ହିସାବରେ ଡ୍ରାଇଭର ଜଣକ ମଦ ପିଇକରି ଗାଡ଼ି ଚଲାଉଥିଲେ ଆଉ ସେଥିର୍ଲାଗି ଦୁର୍ଘଟଣା ଘଟିଲା ବୋଲି ଯାତ୍ରୀମାନେ ପ୍ରତିକ୍ରିୟା ରଖିଛନ୍। ସିଧାସଳଖ ଶୁଣୁନ୍ ଯାତ୍ରୀମାନେ ଇ ବାବଦରେ କାଣା କହୁଛନ୍।
ହଁ, ମୋର୍ ନାଁ ହିମାଦ୍ରି ନାୟକ। ମୁଇଁ ମୋର୍ ଭବାନୀପାଟଣା।
କେନ୍ ଗାଁରେ? ଆଚ୍ଛା।
ମୋର୍ ପୁଅକେ ମେଡ଼ିକାଲ ଆଣିଥିଲି ସିକଲିନ୍ ସେଲ୍ନୁ, ସେଠୁରୁ ଫେରୁଥିଲି।
ଆଚ୍ଛା।
ସେଠିରୁ ଫେରୁଥିଲି ସେ ବସ୍ରେ, ସେ ବସ୍ ବାଲାଟା ମଦୁଆ ଥିଲା।
ଆଚ୍ଛା।
ବେଶୀ ହାରାସମେଣ୍ଟ କରୁଥିଲା। ସେତ୍କି ବେଲେ ଆମେ ଜାଣିଥିଲେ ଓହ୍ଲେଇ ଦେଇଥିତୁ। ଜାଣିଲୁ ମାତ୍ର କିଏ ପବ୍ଲିକ୍ ବି କିଛି ନେଇ କହିଲେ ନା। ମୁଇଁ ହେଲେ ଏକଲା ଲୋକ କାଣା କହିବି? ମା ସମଲେଇଙ୍କ ଦ୍ୱାରା ଭଲ୍ ହେଇଗଲୁ। ପ୍ରଭୁ ସବକର୍ ଜୀବନ ବଚଲା। ମୋର୍ ମା ମାଣିକେଶ୍ୱରୀ କଳାହାଣ୍ଡି ଇଷ୍ଟ ଦେବୀ, ତାଙ୍କଠାରୁ ମୋର୍ ପୁଅକେ ମୁଇଁ ବଞ୍ଚେଇ ପାରିଲି। ଏଇଟା ଏକା ବଡ଼ ଜିନିଷ ଆଜ୍ଞା।
କାଣା ତାଙ୍କର ଅସୁବିଧା ହେଇଛି କାଣା?
ତାର ସିକଲିନ୍ ଥିଲା ଆଜ୍ଞା। ତାକେ ମୁଇଁ ମେଡ଼ିକାଲ ଚେକଅପ୍ ପାଇଁ ମେଡ଼ିସିନ ଆଣବା ପାଇଁ ଯାଇଥିଲି ଆଉ ଫେରୁଥିଲି।
ଏଠି କେନ୍ ଥାନୁ କେନ୍ ନିକେ ଯାଉଥିଲା ବସ୍ଟା?
ଆମେ ସମ୍ବଲପୁରନୁ ଆସୁଥିଲା।
ସମ୍ବଲପୁରରୁ?
ହଏ, ଭବାନୀପାଟଣା ଯାଉଥିଲା।
ଭବାନୀପାଟଣା ଯାଉଥିଲା। ହୁଁ, କୋରାପୁଟ। ଏଟା କେନ୍ତା କରି ଆକ୍ସିଡେଣ୍ଟ ହେଲା ମା?
କେନ୍ତା କରିଦେଲା ଯେ ତ ସେ ଦୁଇ ଲୋକ ଚଲଉଥିଲେ ଆରୁ କେନ୍ତା କଲା ଯେ ହେଟା ନେଇ ଦେଖିଲି।
ଆଚ୍ଛା।
ଆମେ ମଝିରେ ଥିଲୁ।
ଆଚ୍ଛା।
ମାତ୍ର ଗାଡ଼ି ଚଲାବା ତାର ବ୍ୟାକଗ୍ରାଉଣ୍ଡ ଭଲ୍ ନାଇଁ ଥିଲା।
ଆଚ୍ଛା।
ବହୁତ ସ୍ପିଡ ଥିଲା, ଟିକେ ବି ସ୍ଲୋ କରବାର ତାର ଇଟା ନାଇଁ ଥାଇନା, ସେନ୍ସ ନାଇଁ ଥାଇନା।
ଗାଡ଼ି ସ୍ପିଡ଼। ଆଚ୍ଛା।
ସେ ସେନ୍ସ ଲୋକ ଏନ୍ତା ଗାଡ଼ି ନାଇଁ ଚଲାବାର କଥା।
କେତେ ଲୋକ ଖଣ୍ଡେ ଇଞ୍ଜର୍ଡ ହେଇଛନ୍?
ହେଇଛନ୍ ଆଜ୍ଞା 18-19 ଲୋକ।
18-19।
ମାଙ୍କ ଦୟାରୁ, ମା ମାଣିକେଶ୍ୱରୀ, ମା ସମଲେଇ ଦ୍ୱାରାରୁ ତାକୁ ସମସ୍ତଙ୍କର ଜୀବନ ବଚଲା। ଏଇଟା ବଡ଼ ଜିନିଷ ନୁହେଁ ଆର୍ କେନ୍ଟା ନାଇଁ ଆଜ୍ଞା।
ପରିଚୟ ଦେବେ।
ମୁଁ ଡିଲେଶ୍ୱର ରାଓ କହୁଛେ। ମୁଇଁ ବୁର୍ଲାର।
କେନ୍? ଆଚ୍ଛା।
ମୁଇଁ ବୁର୍ଲାର ଆକ୍ଚୁଆଲି ଯାଉଥିଲି, କୋରାପୁଟ ଯାଉଥିଲି ସାର୍।
ହୁଁ।
ଆକ୍ଚୁଆଲି ଡ୍ରାଇଭରଟା ନନ୍ ବାଲାନ୍ସରେ ସେ ଡିଫେଣ୍ଡରକେ ପିଟଲା। ସେ ଡାଇଭର୍ଟ ହେଇକିରି ସେ ଆକ୍ଚୁଆଲି ହେଲ୍ପର ସାଇଡ଼୍କେ ଗାଡ଼ି ଝିକିଲା ସାର୍। ଆଉ ଡ୍ରିଙ୍କ କରିଥିଲା ଡ୍ରାଇଭର ସାର୍। ଆଉ ଗାଡ଼ି ବହୁତ ସ୍ପିଡ଼ ଥିଲା ସାର୍।
ଆଚ୍ଛା।
ଗାଡ଼ି ବହୁତ ସ୍ପିଡ଼ ଥିଲା।
କେତେ ଲୋକ ଖଣ୍ଡେ ଇଞ୍ଜର୍ଡ ହେଇଛନ୍?
ପାଖାପାଖି ସାର୍ 20 ଲୋକ ପାଖାପାଖି ଇଞ୍ଜର୍ଡ ହେଇଥିବେ ସାର୍।
କାହାର କାଣା କ୍ଷତି ହେଇଛି?
ପ୍ରାୟ ସବକଟା ସାର୍ କିଛି କିଛି ନା କ୍ଷତି ହେଇଛି ସାର୍। କାହାର ଗୋଡ଼ ଭାଙ୍ଗିଛେ, କାହାର ହାତ ଭାଙ୍ଗିଛେ, କାହାର ଫ୍ରାକ୍ଚର ଭାଙ୍ଗିଛେ। ମୋ ମିସେସ୍ର ହାତ ଫ୍ରାକ୍ଚର ହେଇଛି, ମୋର ନିଜର ବି ଫ୍ରାକ୍ଚର ହେଇଛି ସାର୍। ଏଇଟା ଆମେ କୋରାପୁଟ ଯାଉଥିଲୁ ସାର୍ ବୁର୍ଲାର।
ସାର୍, ଆପଣଙ୍କର ପରିଚୟ ଦେବେ।
Doctor R N. Barua, TB chest specialist, THH Bargarh.
ଆଜି ବୁଲବୁଲ ଟ୍ରାଭେଲ୍ସ ଆକ୍ସିଡେଣ୍ଟ ହେଇଛି, କେତେ କ୍ଷତି ହେଇଛି, କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି କହିବେ ଟିକେ?
ଟୋଟାଲ 19 ଜଣ ଏଠି ଆସିଥିଲେ। ତାଙ୍କ ଭିତରେ 2 ଜଣ ସିରିୟସ୍ ଅଛନ୍ତି, ଜଣକୁ ବୁର୍ଲା ରେଫର କରାହେଇଛି, ଆଉ ଜଣେ ଯେଉଁ ସିରିୟସ୍ ଅଛନ୍ତି ତାଙ୍କୁ ଏଠି ରଖାହେବ। ଆଉ ପ୍ରାୟ ସମସ୍ତେ ଭଲ ହେଇଛନ୍ତି ଆଉ ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି।
ତାଙ୍କର କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ବହୁତ ଭଲ ଅଛି, ସମସ୍ତେ ଭଲ ଅଛନ୍ତି।
କେତେ ଲୋକ ଆଡ଼ମିଟ୍ ହେଇଛନ୍ତି?
ଆଡ଼ମିଟ୍ ଜଣେ ହେବ, ତାଙ୍କୁ ଅବଜରଭେସନ୍ ରୁମ୍ରେ ରଖାହେଇଛି।
ଗାଡ଼ିଟା କେମିତି ଆକ୍ସିଡେଣ୍ଟ ହେଲା ବୋଲି ଖବର ମିଳୁଛି?
ଏଇଟା ସଂସାର ପାଖରେ ଆକ୍ସିଡେଣ୍ଟ ହେଲା। ଏ ଗାଡ଼ିଟା ଯାଉଥିଲା ସମ୍ବଲପୁରରୁ ଦାମନଯୋଡ଼ି।
ପେସେଣ୍ଟ ଏବେ ଡିସଚାର୍ଜ କଲେଛନ୍ତି ନା ରଖିଛନ୍ତି?
ଗୋଟେ ପେସେଣ୍ଟ ରଖାହେବ, ବାକି ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି।
ଯେଉଁ ଲୋକଟାକୁ ରେଫର କରାହେଲା ସେ ଡ୍ରାଇଭର ଥିଲା ନା ହେଲ୍ପର ଥିଲା ଆଜ୍ଞା?
ନାଇଁ, ତାଙ୍କର ଆଉ କିଛି ମାନେ ଜଣାପଡ଼ିନି। କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ଆଉ ଏତେ ଡାଟା ରଖିନୁ।
ଯେଉଁ ଲୋକଟା ଏଫଆଇଆର୍ ହେଇଛି ତାର କ'ଣ ହେଇଥିଲା ସାର୍?
ତାର ଗୋଡ଼ରେ ଫ୍ରାକ୍ଚର ଅଛି ବୋଲି ଜଣାପଡ଼ୁଛି।
ଗୋଡ଼ରେ
ବ୍ଲିଡ଼ିଂ ଇଞ୍ଜୁରି ହେଉଥିଲା ଗୋଡ଼ରେ।
ଟୋଟାଲ କେତେ ଜଣ ଅଛନ୍ତି?
ଟୋଟାଲ 19 ଜଣ ଅଛନ୍ତି।
19 ଜଣ।
ଆଜ୍ଞା।